ସକାଳୁ ଚା, ଗରମ ଗରମ ଚା ପଡ଼ିଲା ଖରାରେ ବସିକିରି ଆଉ ନାଇଁ।
ହଁ।
ହଷ୍ଟେଲରେ କ'ଣ କରୁଥିଲେ ତୁ?
ହଷ୍ଟେଲରେ ଖାଇବା ଯାଉଥିଲୁ ସେଟା।
କେତେଟା ହେଲା ଏଇଟା? 9ଟା 20 ହେଲା।
କ୍ଲାସ୍।
ଖରାଟା ଭଲ ଲାଗୁଛି ଟିକେ ନାଇଁ? ଖରାଟା ଠିଆ ହେଲେ ଭଲ ଲାଗୁଛି ଟିକେ, ଥଣ୍ଡା ଲାଗୁଛି। ସେ ସେଇଠି ମକର ଫୁଲ ଯାକି ନେଇଗଲା ସବୁ ସବୁ ଯା ନଣ୍ଡା କରିଦେଇଛି କି ଆଜି। ଏଇଠୁ ଆଗେ ଦୁଇଟା ଅଛି, ଏଇ ଭିତରକୁ ଯାଇପାରୁନି ପରା।
କାଲି ତ ଥିଲା।
ହଁ, ଆଉ ସେ ବାହାରର ଫୁଲ ଯାକ କିଏ ନେଇଯାଇଛି ଆଜି। ଆଉ ଏଇଥିରେ କ'ଣ ଲାଗିଛି ଆମର? ଏଇଟା କ'ଣ କହୁଛନ୍ତି? ଅନନା। ଅନନା, ଅନନା ଫୁଲ ଯାକ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଚାଲ ଚାଲ ଚାଲ, ଭଲ ଲାଗିଛି। ଚା ପିଆ ଚା। ଆଉ ଚା କେତେବେଳେ ଖାଇବ? କିସମିସ୍ ଚା ବତୁରେଇକି ଥୋଇଛି ଏଇଠି। ପାଣି ପିଇନି, ଖାଇନି, କିଛି ନାହିଁ, ସେଠୁ ଚା ପିଇଲା। ମାନେ ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟସରେ କ'ଣ ଜଣାଇବେ। ତ ଆଜି ହେଉଛି ସୋମବାର। ସୋମବାରର ହେଇଗଲାଣି ଆଜି 9:30 ହେଇଗଲାଣି। ଆଜି ଗାଧା ପାଧା ସବୁ କାମ ପୂଜାପୂଜି ସବୁ ସରିଲା ଆମର ସବୁ। ଆଉ ଏଇଠି ସବୁ ଚଲେଇଛନ୍ତି ପିଲାମାନଙ୍କର ସବୁ ଚାଲିଛି, ଗୁଡ୍ ମର୍ଣ୍ଣିଂ ଚଲେଇଛନ୍ତି। କାହିଁ ରୋହନ, ଗୁଡ୍ ମର୍ଣ୍ଣିଂ।
Good morning.
ତାକୁ ଶୀତ ହେଉଛି ଆହୁରି। ଇଏ କ'ଣ ତାର ପଢ଼ାପଢ଼ି କରୁଛି ବସିକିରି। ଆହୁରି ଖଟ ଛାଡ଼ି ନାହାନ୍ତି ଆହୁରି। ତ ମୋର ସବୁ କ'ଣ ସବୁ ଚାଲିବ, ରୋଷେଇ ବାସ, ରନ୍ଧାବଢ଼ା କ'ଣ ସବୁ ବନେଇବି ଆସୁ। 9:30 ହେଲା। ଆଉ ଜଳଖିଆ ବି କ'ଣ ଆସିଛି ଆଜି। ଜଳଖିଆ କ'ଣ ଧରିକି ଆସିଛନ୍ତି ତାଙ୍କେ ଦୁଇ ଜଣ ଖାଇଦେ। ମୋର ଆଜି ରବିବାର, କାଲି ଉପାସ ଥିଲା କାଲି, ତ ସେଥିପାଇଁ ମୁଁ ଭାବୁଛି ଆଜି ବନେଇଦେବି ପଖାଳ ଟମାଟୋ ଭଜା। ଆଜି ମୋର କରେଣ୍ଟ ପଳେଇଲା, ସେଥିପାଇଁ ଗୋଟେ ଲାଇଟ୍ରେ ଏତିକି ଆଲୁ ଆସୁଛି। ଆଉ କ୍ଷୀର ଆସିଲା, ତାକୁ ଏବେ ସିଝେଇ ଦେଲିଣି। ଚା ବି ସରିଲାଣି, ପିଆ ପିଇ ସରିଲାଣି ସବୁ ଚା ପିଆ। ଆଉ ବାସନ ସବୁ ଅଛି, ଯାଉଛି ତାକୁ ଜାଗାରେ ଟିକେ ଲଗେଇବି। ତାପରେ କ'ଣ ରୋଷେଇ ଯାଉଛି ଷ୍ଟାର୍ଟ କରିବି। ତ ଷ୍ଟାର୍ଟ କଲି, ମୁଁ ବସିଛି। ଚାଲନ୍ତୁ ଯିବା, ରୁଟି ଦୁଇଟା କାହାକୁ ଦେଇଦେଇ ପଳେଇ ଆସିବା। ସବୁଦିନ ମୁଁ କାହାକୁ କ'ଣ ନା କ'ଣ ଖାଇବାକୁ ଦିଏ ଅଳ୍ପ କିଛି ହେଲେ। ତ ରୁଟି ହଉ, ମୁଢ଼ି ହଉ, ନହେଲେ ତ ଭଜା ହଉ, ଯାହା ବି ଦିଏ। କାଉଟା କାହା କାହା ପକଉଛି କାହିଁ ଦୁଶୁନି କୋଉଠି କାଇଁ ସବୁ ପକେଇଥିଲି, କାଉ ଆସିଲା ଖାଇବାକୁ। ଏଇଟା ଆସିଲା, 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 କାଉଟା ଆସିଲା। ଗଛ ସାଇଡ଼ରେ ରହିଯାଇଛି, ଦେଖିଲେ ନା ଗଛ। ଆ ଆ ଆ ଆ ନାଇଁ, ସେଇଠି ବସି ବୋବଉଛି, ମୋତେ ଆସୁନି ଡାକିଲେ। ଆ ଆ ଆ, ଖାଇବୁ ଆ ଆ ଆ ଆ। ତାର ସେ ଆସି ଖାଇବାକୁ ପଳେଇଲେ, ଥିଲେ ଖାଇବନି।
Meanwhile.
Tomato ଟିକେ ଭାଜିଦେବା, ଲୁଣ ପାଣି କରିବାକୁ ଭଲ ଲାଗିବ ଟିକେ। ଏଠି ଚାରିଟା ଟମାଟୋ ମୁଁ ଧୋଇ ଦେଇଛି। ଇଏ ପାଗରେ ଜୋରେ ଫୁଟୁଛି। ଟମାଟୋକୁ ଶୁଖିଲା ମରିଚ କେମିତି ଲାଗେ ମୋତେ ଟିକେ କହିବେ ଟେଷ୍ଟ। ମୁଁ ଖାଇଲା ପରେ କହିନା। ପୁରା ରାଗ ରାଗ ଲାଗି ପୁରା ଟେଷ୍ଟ ଲାଗିବ। ଆଉ ଦୁଇଟା ବିକିଆ ଲେଖା, ବିକିର ଟିକେ ଟମାଟୋ ଟିକେ ଫେଭରେଟ୍ ଟିକେ।
ସିଏ କାଇଁ?
ତ ଚାଲନ୍ତୁ ଯିବା ଏବେ ଭାତ ଆଉ ପଖାଳକୁ ଟମାଟୋ। ତ ଏଇଠି ହେଇଗଲାଣି ପଖାଳ ଦେଖତେ ଆଉ ଟମାଟୋ ଖାଇବି, ଖାଇସାରି ମିଶୁଛି ମୁଁ।
ଚଟନି ମମିର। ଏଇଟା କ'ଣ? ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା ପଖାଳ ଭାତ।
ଟମାଟୋ ପୋଡ଼ା ପଖାଳ ଭାତ।
ସାମ୍ବାର ଚଟଣି ଯାହା ଖାଇଦିଅ ତମେ ସବୁ।
ଆଉ ମୋର ଏଠି କ୍ଲାସ୍ ଚାଲିଛି।
ଗ୍ଲାସ୍ କରି କରି ଖାଇଦେ। ଆଉ ବାବା ଖାଇକି ପଡ଼ିଲେଣି। ଆଉ ତ ସରିଗଲାଣି, ଦେଖୁଥିବେ ଆମର ଖାଇବା ପିଇବା ସବୁ ସରିଗଲାଣି। ଭାତ ଡାଲି ହେଇଗଲା। ତ ମୁଁ ଏବେ ଭାବୁଛି ପନିର ଟିକେ ଆଣିବ ଯାଇଛି, ବବଲୁ ପଠେଇ ଯା ପନିର ଟିକେ ଧରି ଆସୁ। ଆଉ ଏଠି ଅଦା ରସୁଣ ଟିକେ ଛଡ଼େଇ ଦେଇ ପନିର ତରକାରୀ ଟିକେ ବନଉଛି। ପିଆଜ ପକେଇବିନି, ବିନା ପିଆଜରେ କରିବି। ମୋତେ ରସୁଣ ପକେଇବି। ରସୁଣ ଛଡ଼େଇବାଟା ବଡ଼ ମୁସ୍କିଲ ହେଉଛି, ତ ସେମିତି ଛଡ଼େଇବାକୁ ପଡ଼ୁଛି। ଆଉ ଚାଲ ଯା ମସଲାଟା ମୁଁ ରେଡ଼ି କରିଦେଉଛି ଧରିକି ଆସିଲା ଭିତରେ। ଆଣିଲୁ ରେ?
ହଁ।
ତ କରେଣ୍ଟ ପଳେଇଛି, ଅନ୍ଧାର ଅନ୍ଧାର ଲାଗୁଛି ସବୁ ଗୋଟେ ଲାଇଟ୍ରେ ଆଉ।
ପନିର।
ହୁଁ।
ଗୁଣ୍ଡ କାଜୁ।
ଗୁଣ୍ଡ କାଜୁ। ହୁଁ। ତ ଚାଲନ୍ତୁ ଯା ତିଆରି କରିବା। ଏଠି ମୁଁ ଅଦା ଟମାଟୋ ସବୁ ଆଣିଦେଇଛି, ଆକୁ ସବୁ ବାହାର କରି ଧୁଆ ଧୁଇ କରିବି। ମସଲା ପାଇଁ ସବୁ ସାମାନ ଯାଉଛି ରେଡ଼ି କରିଦିଏ। ପନିରଟା ବି କାଟିଦେବା। ଗୁଣ୍ଡ କାଜୁଟା ଟିକେ ବତୁରେଇ ଦେବି ଯାଉଛି ଆଗ। ଟମାଟୋ 2ଟା ଧୋଇଦେଲି ଆଉ ଫାଳେ ଅଦା ତାକୁ କାଟିଦେବା। କାଟିଦେଲି। ଏଥିରେ ଅଦା ରସୁଣ ସବୁ ସଫା କରିଦେଲି, ଟମାଟୋ। ଆଉ ଏଥିରେ ପକାଇବା ଧନିଆ। ଏତିକି ସାମାନ ଧରିକି ଯାଇଥିଲା ବବଲୁ ହଷ୍ଟେଲକୁ, ମିକ୍ସଚର୍, ବିସ୍କୁଟ, ମ୍ୟାଗି ସବୁ ସବୁ ଧରି ପଳେଇ ଆସିଛି। ଆଗ ସବୁ ଡବାରେ ସବୁ ଭର୍ତ୍ତି କରିବାର ଅଛି। ଆଉ ପଛେ କେତେ ଟାଇମ୍ ହେଲା। ଆଉ ଏଥିରେ ମୁଁ ପକେଇଦିଏ ଅଳ୍ପ ଧନିଆ। ଅଳ୍ପ ଜିରା। ଏଇଟା ମସଲାରେ ଏଥିରେ ଗୋଟା ମସଲା ଟିକେ ପକେଇଦେବି, ଡାଲଚିନି, ଗୋଲମରିଚ ଆଉ ଜିରା, ଧନିଆ ଏଥିରେ ପକେଇ ଦେଇଛି। ଶୁଖିଲା ମରିଚର ଗୋଟେ କିଏ ଗୋଟେ ଆଣି ଭିତରେ ପକେଇଦେଇଛି। ଶୁଖିଲା ମରିଚର କିଛି ଆବଶ୍ୟକତା ନାହିଁ ଏଥିରେ, କାହିଁକିନା ମୁଁ ଆରେ ଗୁଣ୍ଡ ପକେଇଦେବି, ଶୁଖିଲା ମରିଚ ଗୁଣ୍ଡ। ଏଇଟା ବାଟି ସାରିଲା ପରେ ଗୁଣ୍ଡ କାଜୁଟା ବାଟିବା। ତ ଫ୍ରେଣ୍ଡସ୍, ଏବେ ବାଟି ଦେଲେଣି ମୁଁ କାଜୁ ଆଉ ଏ ଅଦା ରସୁଣ ପିଆଜ ମସଲା ସବୁ ବଟାବଟି ସରିଲାଣି। ଚାଲନ୍ତୁ ଯାଇ ଗ୍ୟାସଟା ଲଗେଇ ବସେଇବା କଡ଼େଇଟା। ଦେଖିବେ, କଡ଼େଇ ତାତିଗଲାଣି, ତେଲ ପକେଇଦେବା ଏବେ। ଟିକେ ଗରମ ହଉ, ସେଥି ଭିତରେ ଆମେ ପନିରଟା କାଟିଦେବା। ଗୋଟେ ଗରମ ହେଇଗଲାଣି ତେଲ, ପକେଇଦେବା ପନିର ଟିକେ ଅଳ୍ପ ଅଳ୍ପ ଫ୍ରାଏ କରି ବାହାର କରିଦେବାକୁ। ଏ ପନିରଟା ମୁଁ ତ ଛାଣି ଦେଇଛି, ଏଥିରେ ଅଳ୍ପ ପାଣି ଦେଇକି ରଖିଦେବି, ତାକି ପନିରଟା ସଫ୍ଟ ରହିବ, ହାର୍ଡ଼ ହେବନି। ଏମିତି କରନ୍ତୁ, ଦେଖିବା ପନିର ତରକାରୀଟା ବଢ଼ିଆ ଲାଗିବ। ଛାଣିଦେଲି ମୁଁ। ଏବେ ଏଥିରେ ପକେଇଦେବି ମୁଁ ଅଳ୍ପ ଚିନି। ଅଳ୍ପ ଚିନି ପକେଇଲେ କଲର୍ ଆସିବା ପାଇଁ। ଏଥିରେ ପକେଇବି 2ଟା ତେଜପତ୍ର 2ଟା।
ଅଳ୍ପ ଟିକେ ଜିରା ଫୁଟେଇଦେବି। ଆଉ ଏଥିରେ ବାଟିଥିଲେ ଯେଉଁ ମସଲାଟା ଦେଇଦେବି। ଆଉ ଏଥିରେ ପକେଇଦେବି ଅଳ୍ପ ହଳଦୀ ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ। ଲୁଣ ବି ଦେଇଦେବି ଏଥିରେ। ତାକୁ ପୁରା 15 ମିନିଟ୍ ଯାଏଁ କଷିବାର ଅଛି ମସଲାଟା ପୁରା। କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏଠି ସବୁ? ତାଙ୍କର କ'ଣ ଚାଲିଛି ଏଠି? ସିଏ କ'ଣ ସିଆଡ଼େ ମୋବାଇଲ ଧରି କ'ଣ ଚଲେଇଛି ତାର ସେଠି? କ'ଣ ରେ, ଫ୍ୟାନ୍ କ'ଣ ଲଗେଇଲା? ତମେ ଗରମ କଲା ଏବେ ଖାସ ଗଲା ମସଲାଟା ପୁରା। ଆଜି ପୁରା A1 ପନିରଟା ହବ।
ହଁ।
ହୁଁ।
ହଉ, ଖାଇଲେ ଜଣା ପଡ଼ିବ ନା।
ଖାଇଲେ ପୁରସ୍କାରଟା ମିଳିବ ମୋତେ।
କିଏ କିଛି ଦବନି ପୁରସ୍କାର।
କି?
କିଏ କିଛି ଦିଆହବନି ଏଠି।
This is free service.
ମାଗଣା।
ଫ୍ରି ସର୍ଭିସର ମାନେ ତାହେଲେ କ'ଣ ଆଉ?
ମାଗଣା କାମ ଆଉ କ'ଣ।
ବୁଝି ଯାଆନ୍ତୁ।
ତ ମୁଁ ଏବେ ଏଥିରେ ଗରମ ମସଲା ଟିକେ ପକେଇଦେବି। ଆଉ ଏଭରେଷ୍ଟର ମିଟ୍ ମସଲା ଟିକେ, ବାସ୍ନା ବଢ଼ିଆ ଆସିବ। ଗୋଟାଟା ତାପରେ ପନିର ସବୁ ପକେଇଦେବା ଏଥିରେ। ମୁଁ ତରକାରୀ ବସେଇଦେଲି, ବସେଇ ଦେଇ ପଳେଇଲି। ବବଲୁ ଏଠି କ'ଣ ଚଲେଇଛି ଲାପଟପ୍ରେ? କି ଫିଲ୍ମ ଦେଖୁଛି ରେ?
ପୁଷ୍ପା।
ପୁଷ୍ପା କାଇଁ ମୁଁ ଜାଣିନି ନାଁଟା, ନୂଆ ଶୁଣୁଛି ମୁଁ।
ମୁଭିଟା ହେଇଛି ମା ପୁଷ୍ପା। କିଏ କିଏ ଦେଖିଦେଲେ ତଳେ କମେଣ୍ଟ କର ଯାଇ, କିଏ ଦେଖିଛ?
କ'ଣ ପୁଷ୍ପା ଫିଲ୍ମ?
ହଁ।
ମୁଁ ଯାଇ କିଛି ବୁଝିପାରୁନି କି ଦେଖିପାରୁନି ମଧ୍ୟ ସେ ପୁଷ୍ପା ଫୁଷ୍ପା। ମୁଁ ଦେଖୁଥିଲି ସଲମାନ ଖାନର, ଶାହରୁଖ ଖାନର ପୁରୁଣା ଫିଲ୍ମ ଦେଖୁଥିଲି। ଆଉ ଏମାନେ ସବୁ ଦେଖୁଛନ୍ତି ଏଇଆ ସବୁ। ଏ ଫିଲ୍ମଟା ଭଲ ଲାଗୁନି ମୋତେ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ତରକାରୀଟା କ'ଣ ହେଲା। ପୁରା ରେଡ଼ି ହେଇଗଲାଣି ତରକାରୀ ଏବେ, ଦେଖୁଥିବେ। ଏଇଥିରେ ଏବେ ପକେଇବା ଯେଉଁ ରଖିଥିଲି ଗୋଟା ପନିରଟା, ତାକୁ କୋରିକି ପକେଇବା। ଟେଷ୍ଟଟା ବଢ଼ିଆ ଲାଗିବ।
ଦେଖୁଥିବେ, ରୋଷେଇବାସ ସରିଗଲାଣି। ଆଉ ପନିର ତରକାରୀଟା କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟସରେ ଟିକେ ଜଣାଇବେ ଟିକେ। ମୁଁ ଟେଷ୍ଟ କଲେ ଆପଣମାନଙ୍କୁ କହିବି। ଆଉ ଏପଟେ ଶାଶୁଙ୍କ ପାଇଁ ଭାତ ବାଢ଼ି ଦେଲେଣି, ଗରମ ଭାତ ଟିକେ। ତାଙ୍କୁ ଥଣ୍ଡା ହେଲେ ତାଙ୍କୁ ପାଣି ପୁରେଇକି ଦେବି। ଏବେ 12:45 ହେଲା, ତ ମୁଁ ଖାଉଛି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ମିଶି ପନିର ତରକାରୀଟା କେମିତି ହେଇଥିଲା ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି। ଆପଣମାନେ ମୋତେ କମେଣ୍ଟସରେ କହିବେ କେମିତି କ'ଣ ହେଇଥିଲା ପନିରଟା। ତ ମିଶି ମୁଁ ଆଉ ଟିକେ ଗଲେ।
ତ ମୁଁ ସ୍କୁଲରୁ ପଳେଇ ଆସିଲିଣି, ଏବେ ଖାଇବା ବଢ଼ା ହେଲାଣି। କ'ଣ ଏଇଟା? ପନିର।
ଆଜି ଏଇଟା ପନିର କୁରକୁରେ।
କୁରକୁରେ ଭାତ, ପନିର କୁରକୁରେ।
ଟମାଟୋ ଦେଇକି।
ହୁଁ।
ଟମାଟୋ ତ ରୁଟି ଭାଙ୍ଗି ରଖିଦେଇଥିଲି।
ହୁଁ।
ପନିରଟା ଗୁଣ୍ଡ ହେଇଛି, ଗାର୍ନିସିଂ କରାହେଇଛି।
ଲାଇଟ୍ ଲଗା ହେଇ।
କ'ଣ ହେଲା କାଇଁ? ଟେଷ୍ଟଟା ଟିକେ ଖାଇ, ଟେଷ୍ଟଟା କେମିତି ହେଇଛି କହିଦେ।
ମୋର ଏଇଟା ରାଗଗଲା।
କ'ଣ ନାଁଟା ଦେଇଛି? ପନିର ଫଡ଼ଫଡ଼ି।
ମୁଁ ଦେଇଛି।
ଲାଜବାବ।
ଲାଜ।
ପନିର ଛଡ଼ଛଡ଼ି।
ସବୁ ରେଡ଼ି। ବିକିରେ ଖାଲି ରାଗଟା ଅଧିକ ହେଇଗଲା ଟମାଟୋକୁ, ମରିଚକୁ।
ମଝିରେ ଦେ, ଏପଟ ସାଇଡ୍ ରଖେ।
ମଝିରେ ଖାଇଦିଏ। ଚାଲ। ହଁ, ଦେଖୁଥିବେ, ଖିଆ ପିଆ ସବୁ ସରିଗଲା ସବୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପନିର ରେସିପିଟା କେମିତି କ'ଣ ଲାଗିଲା ଆମ କମେଣ୍ଟସରେ କହିବେ। ଆମକୁ ତ ପୁରା ଟେଷ୍ଟ ଲାଗିଲା ପନିର ରେସିପିଟା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମ କମେଣ୍ଟସରେ ଜଣାଇବେ। ତ ଆଜିର ବ୍ଲଗ୍ ଆମେ ଏତିକିରେ ଏଣ୍ଡ କରୁଛୁ। ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Bye bye.